ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର ଆଉ ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ କ'ଣ କେମିତି କରୁଛି ଆଉ ଅଭିର କିଛି ଦୁଷ୍ଟାମି, ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି। ଯଦି ମୋ ଚ୍ୟାନେଲ୍ କିଏ ନୂଆ ହେଇଥାନ୍ତି, ଭିଡ଼ିଓ କିଏ ପ୍ରଥମ ଥର ଦେଖୁଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ସକାଳୁ ମୋର ରୋଷେଇ ଆରମ୍ଭ ହେଇଗଲାଣି, ଭାତ ହେଇସାରିଲାଣି। ତ ଆଜି ମୁଁ କରୁଛି ମୁଗ ଆଉ ପୋଇ ଡାଲମା। ତ ଡାଲମା ଏଠି ହେଇଗଲାଣି, ତାକୁ ଫୁଟିବା ପାଇଁ ରଖିଛି ଆଉ ସେପଟେ ପୋଇ କାଟିକି ରଖିଛି ତାକୁ ବେସର ଦେଇ ଭାଜିବା ପାଇଁ। ତ ଡାଲମାଟା ହେଇସାରିଲା ପରେ ଏଠି ଫୁଟିବା ପାଇଁ ମୁଁ କଡ଼େଇ ବସେଇ ନେଇଥିଲି ଆଉ ତେଲ ଦେଇଥିଲି। ତେଲ ତାତି ସାରିଲା ପରେ ଦେଇଦେଲି ଲଙ୍କା, ଶୁଖିଲା ଲଙ୍କା ଦେଇଛି। ତାପରେ ଦେଇଦେଲି ଜିରା, ଆଉ ଜିରା ଟିକେ ଫୁଟିଗଲାଠୁ ଦେଇଦେଲି ପିଆଜ। ପିଆଜ ପୁରା ଲାଲ ହେଇ ଭାଜି ହେଇଗଲାଣି। ତ ମୁଁ କାଟିକି ରଖିଥିଲି ଟମାଟୋ, ସେ ଟମାଟୋକୁ ବି ଦେଇଦେଲି। ଆଉ ଟମାଟୋ ବି ଏଠି ଭଲ ଭାବେ ପୁରା ସିଝି ସାରିଲାଣି ଆଉ ହେଇଗଲାଣି ଭଜାଟା। ତ ସେଥିରେ ଏବେ ମୁଁ ଦେଇଦେଲି ଯେଉଁ ଡାଲମା ରଖିଥିଲି, ସେ ଡାଲମା ବି ଦେଇଦେଲି। ଡାଲମା ଦେଇସାରିଲା ପରେ ସବୁ ଭଲ ଭାବରେ ଗୋଳେଇ ନେବି। ଡାଲମାଟା ଏଠି ହେଇଗଲା, ତ ତାକୁ ଏବେ ମୁଁ ଗୋଟେ ଜାଗାକୁ ବାହାର କରିନେବି।
କଲେ ସେ କଣ କହିବ କହିଲୁ? ଅଭିଟା ଗ ପିଲାଟା, ଅଭିଟା ଭଲ ପିଲା ନୁହଁ, ଏଟା ଦୁଷ୍ଟ ହଉଛି, କାହା କଥା ମାନୁନି, ଏମିତି ତମକୁ କହିବ, ବୁଝିଲୁ? ଜରିଟା
ଚକୁରା ବାଇଗଣ ଆଣିଲୁନି, କାଟିଲୁନି।
ପୋକରା ବାଇଗଣର କାଟୁଛି ହେଲା। ଜରି ପକେଇଦେବି, ପିଆଜ ଜଡ଼ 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 ଫୁଟିବ।
କଞ୍ଚି ଗୋଟେ ଦେଲୁ ନା ରଖିଲୁ?
ନାହିଁ, ଆଉ ହାତ ହେଇଗଲା।
ଆଣି ଟିକେ ମୋଡ଼ିକି ଆଣେ। ଆମ କୁକୁଆ
ରୋଷେଇଆ
ଦେଶୀ ଯେ ସେଇଟା ଦୁଶୁଛି ଯେ ତୋ ମା ରୋଷେଇ କରୁନି।
ଦେଶୀ ପିଲା ନା କଣ କହିବ କହିଲୁ? କହିବ ଅଭିଟା ଗୋଟେ, ଅଭି ଗୋଟେ ଗ ପିଲା, ଅଭି ଗୋଟେ ଗ ପିଲା, ଅଭି ଗୋଟେ।
ତୋ ଢେଙ୍କାନାଳ ଭଡ଼ା ଜାଣିଛ
ହଁ, ତ ପେଣ୍ଡୁଆ ଆଣେ, ପେଣ୍ଡୁଆ ଆଣିକି ଜେଜେମାଙ୍କର
ଆଇଲେ ପେଣ୍ଠୁ ତୋର ମୋର ଖେଳିବା। ଆ ପେଣ୍ଠୁ ତୋର, ମୁଁ ଗଡ଼େଇ ଦେବି ତୋ ଟିକେ, ତୁ ମୋ ଟିକେ ଗଡ଼େଇ ଦେବୁ।
ହେଲା। ଦେଖା କିଏ ଆଗ କରୁଛି ଯାଉ।
ଆଣେ ଆଣେ, ଏଇଟା ମୋ ଟିକେ ଗଡ଼େଇ ଦେ ଟିକେ, ମୁଁ ତୋ ଟିକେ ଗଡ଼େଇ ଦେବି। ଆଣେ, ଏଇଟା ନା ସାପ ପଶିଯିବ।
ଖସି ପଇଲା ତେଲଟା। ଭଲସେ ରଖିଦେ, ଭଲରେ। ଚଢେଇଟା ଖାଲି କୁ କରୁଛି, ଅଭି ଅଭି ଡାକୁଛି,
ହଁ। ନା କୁ।
ଅଭି ଅଭି ଡାକୁଛି। କଣ ଦେଖୁଛ?
ତ ଫ୍ରେଣ୍ଡ, ଯେଉଁ ପୋଇ ବେସର କରିବି ବୋଲି ଏଠି ମସଲାଟା ବସେଇଥିଲି, ତ ସେଇଟା ବି ଭଲ ଭାବରେ ଫୁଟିଗଲାଣି। ତ ସେଥିରେ ମୁଁ ଯେଉଁ କାଟିକି ରଖିଛି ପୋଇ, ଆଳୁ, ବାଇଗଣ, ସେସବୁ ଦେଇଦେବି। ଆଉ ଟମାଟୋ ବି କାଟିକି ରଖିଛି, ସେଇଟା ବି ଦେଇଦେବି। ତ ଦେଇକି ଲୁଣ ପକାଇକି ସବୁ ଏକା ସାଙ୍ଗରେ ଗୋଳେଇକି ତାକୁ ଘୋଡ଼େଇ ନେବି।
ଲଙ୍କା ହାତ ଧରିଲେ କଣ ହବ? ହାତଟା ପୋଡ଼ିବ। ଆଉ ଜାଣିଛ ତ ପୁଣି ଧରୁଛ। ଢାଳି ଦେନେ ପୁଣି ଭିତରେ।
ଭଲ କି? ଏଟା ଅଦା ନା କଙ୍କଡ଼ା? ଆଜି କୋଉଥିରେ ପକେଇବାନି, ଆଜି ମସଲା ତରକାରୀ କରିନି ପା। କରିବି। ମାନେ ହେଟାକୁ ଏଟାକୁ ଦି ଜଣଙ୍କୁ ମିଶେଇ ଦେଇକି। ନିଜେ ଚୁଚୁମି ଚୁଚୁମି ଖାଇବ? ହୁଁ। କଦଳୀ। ହୁଁ। ଆଗ ଖାଇଦିଅ ଖଣ୍ଡେ। କଦଳୀ ଜାଣିପାରିବନି? କେମିତି ଲାଗୁଛି? ବଢ଼ିଆ ଲାଗୁଛି। କ'ଣ ହେଲା? କ'ଣ ଘା ହେଇଗଲା? ରକ୍ତ ବାହାରୁଥିଲା? ଡାଲି ଗୋଳେଇ ଗୋଳେଇ ଖାଆନ୍ତି ନା। କଦଳୀରେ ସବୁ କଣ୍ଟା ଥାଏ କି? ହେଟା ତାର ମଞ୍ଜି ଖାଆନ୍ତି। ହେଟା ମଞ୍ଜି, ଏଟା ବେସର ଦିଆ ହେଇଛି, ବେସର। ଭାଜିକି ବେସର ଦେଲେ ଭଲ ଲାଗେ, ସେଇଥିପାଇଁ ଦେଇଛି। ନାଇଁ, ଲଙ୍କା ଦେଇନି ନା, ବେସର ଦେଇଛି, ସୋରିଷ ଜିରା।